ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ୟା ସା ପଦ୍ମାସନସ୍ଥା ବିପୁଲକଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେର୍ମଣିଗଣଖଚିତେର୍ ସ୍ନାପିତା ହେମକୁମ୍ଭେ ନିତ୍ୟं सा ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳୟୁକ୍ତା ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛାକଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା, ତା ସହିତ କିପରି ଭାବରେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାର ଅନେକ ଉପାୟ ଆପଣମାନେ ଶ୍ରବଣ କରୁଥିଲେ। ବାଣିଜ୍ୟେ ବସତେ ଲକ୍ଷ୍ମୀ ଯେଉଁ କଥା ରହିଛି, ସେଭଳି ଭାବର ସେଇ ସମସ୍ତ ପ୍ରକାରର ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ନୀତିକାନ୍ତି ଗୁରୁବାରରେ ଅନେକ ପ୍ରକାର ରହିଛି। ତା ଭିତରେ ପ୍ରତ୍ୟେକ ଗୁରୁବାରରେ ରହିଛି କ'ଣ? ଏକାନ୍ତ ନୀତି, ମାଜଣା ନୀତି। ସେଭଳି ଭାବରେ ମାଜଣା ନୀତି ଆପଣମାନେ ଶ୍ରବଣ କରିଛନ୍ତି। ଶ୍ରୀକାନ୍ତଙ୍କର ବା ଶ୍ରୀ ଜଗନ୍ନାଥଙ୍କର ଏକାନ୍ତ ନୀତି। ଆପଣ ଭାବୁଥିବେ ଶ୍ରୀ ଆଉ କାନ୍ତ, ଶ୍ରୀଜୀଉ, ଶ୍ରୀକାନ୍ତ, ଏ ସମସ୍ତ ପ୍ରକାରର ଶ୍ରୀଙ୍କର ଯିଏ କାନ୍ତ, ଅର୍ଥାତ୍ ଶ୍ରୀଙ୍କର ଯିଏ ହେଉଛନ୍ତି ସର୍ବେ ସର୍ବା, ସେଥିପାଇଁ କୁହାଯାଇଛି ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ନୃପ ଯେ ମାମଣି ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ସେ ସମସ୍ତ ପ୍ରକାରର କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କର ସେ ତତ୍ତ୍ୱରେ ହଜିଯାଆନ୍ତୁ, ମଜିଯାଆନ୍ତୁ। ମହାପ୍ରଭୁଙ୍କୁ ସଦା ସର୍ବଦା ସେ ଭାବନାର ସହିତ ଦେଖୁଛନ୍ତି ତ କର୍ପୂରାଞ୍ଜନିତ କରାଯାଉଛି। ବେଶ ଶୃଙ୍ଗାର ସରିସାରିଲା ପରେ ପରେ କର୍ପୂରାଞ୍ଜନିତ କରାଇ ଦେଉଛନ୍ତି, ତାପରେ ଭୋଗ, ତାପରେ ଆଳତି, ଏଭଳି ଭାବର ସହିତ ପତିତପାବନଙ୍କର ନୀତି ଚାଲିଛି। ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଏକାନ୍ତ ନୀତି ରହିଛି, ଏକର ଅନ୍ତ ଘଟିଥାଏ ଏକାନ୍ତ, ଏଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଗୁରୁବାରରେ ବିଶେଷ ନୀତି, ଯାହାର ନାମ ଏକାନ୍ତ ନୀତି। କାହିଁକି ନା ନୀତି କହିଲେ ମହାପ୍ରଭୁଙ୍କର ଆପଣ ଦେଖିବେ ଗୁପ୍ତ ନୀତି, ଯାତ୍ରାଙ୍ଗୀ ନୀତି, ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ରହିଛି କ'ଣ ଦୈନନ୍ଦିନ ନୀତି, ଇଏ ହେଉଛି ସାମୂହିକ ନୀତି। ସାମୂହିକ ନୀତିରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ପ୍ରକାଶ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ହେବାର ନିୟମ ରହିଛି। ଏକାନ୍ତ ଅର୍ଥ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଶାନ୍ତ ଆଉ ଶାନ୍ତାଣୀ ଏକତ୍ର ମିଳିତ ହୋଇଥାନ୍ତି, ତାର ନାମ ହେଉଛି ଏକାନ୍ତ ନୀତି। ନିଶ୍ଚିତ ଭାବରେ ପରିବାରର ସମନ୍ୱୟତା ଯେଉଁଠି ଥାଏ, ସବୁକିଛି ସେଠାରେ ସୁଖ ସୁଖରେ ଚାଲିଥାଏ। ମନ୍ଦିର ସଦା ସର୍ବଦା ଆପଣ ଦେଖୁଛନ୍ତି ସେଇଭଳି ଭାବରେ ଚାଲିଛି। ସେବାୟତମାନଙ୍କର ଭିତରେ ସମନ୍ୱୟତା, ଏଠାରେ ଥିବା ସମସ୍ତ ପୁରୀ ବାସିନ୍ଦାମାନଙ୍କର ସମନ୍ୱୟତା, ତା ସହିତ ଓଡ଼ିଶାବାସୀଙ୍କର ସମନ୍ୱୟତା, ଆଉ ଏଠାରେ ମଧ୍ୟ ଦେଖିବେ ଭାରତର ମହାପ୍ରଭୁଙ୍କର ପ୍ରତି ଯେଉଁ ଅତୁଟ ବିଶ୍ୱାସ, ତା ସହିତ ମହାପ୍ରଭୁଙ୍କର ଭାବରେ ଭାବାୟିତ ହୋଇ ସମସ୍ତ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ରହିଛନ୍ତି ଆଜ୍ଞା। ଅନ୍ୟ ଦେଶର କଥା ଆପଣଙ୍କର ଆଗରେ ଯେତେବେଳେ ଉପସ୍ଥାପନା କରାଯିବ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଛନକା ବସିଯିବ ଆଜ୍ଞା। ଆପଣ ତ ଦେଖୁଥିବେ ସେଇ କଥା। ଅନ୍ୟ ଦେଶରେ, ଅର୍ଥାତ୍ ଆମ ପଡ଼ୋଶୀ ଦେଶ ବାଂଲାଦେଶର ଅବସ୍ଥା କ'ଣ, କିନ୍ତୁ ଆମ ଦେଶରେ ମହାପ୍ରଭୁ ଯେହେତୁ ବିରାଜମାନ କରିଛନ୍ତି, ତାଙ୍କର ଭରସାରେ ଆଜ୍ଞା ସବୁକିଛି ଚାଲିଛି। ଏଇ ଯେଉଁ ଭାରତ ବର୍ଷରେ ଅନେକ ସଭ୍ୟତା, ଅନେକ ଧର୍ମ ମଧ୍ୟ ଚାଲିଛି, କିନ୍ତୁ ସନାତନ ଧର୍ମ ୟାଠାରୁ ହିଁ ସମସ୍ତ ପ୍ରକାର ଉତ୍ପତ୍ତି। ସେ ସନାତନ ଧର୍ମକୁ କେହି ମଧ୍ୟ ଚାହିଁଲେ ମଧ୍ୟ ବୁଡ଼େଇ ପାରିବେ ନାହିଁ। ଯାହା ଥିଲା, ଯାହା ରହିବ, ଯାହା ଅଛି, ସେ ହେଉଛି ସନାତନ ଧର୍ମ। ସଦାବେଳେ ଯିଏ ଅଛି, ତାକୁ ଯେତେ ଆପଣ କୁହନ୍ତୁ ଆଜ୍ଞା, ଘାସଟିକୁ ଯଦି ଆପଣ ଉପାଡ଼ି ଦେଇ, ଦୁବ ଘାସକୁ ଉପାଡ଼ି ଦେଇ ତାକୁ କେଉଁଠି ପକେଇ ଦିଅନ୍ତି, ସେ ଶୁଖି ସାରିଲା ପରେ ଯଦି ତା ଉପରେ ଜଳ ଟୋପାଟେ ପଡ଼େ ନା, ସେ ସେଠାରୁ ମଧ୍ୟ ଅଙ୍କୁରିତ ହେବାକୁ ଆରମ୍ଭ କରେ। ସେଇ ସନାତନ ଧର୍ମ ଆଜ୍ଞା ସେଇଭଳି ଭାବରେ, ସେ ସନାତନ ଧର୍ମ ହେଉଛି ସେଇଭଳି ଭାବରେ, ଯେଉଁଠି ଜଗତ ପିତା ଜଗନ୍ନାଥ ମହାଲକ୍ଷ୍ମୀ ଅଛନ୍ତି, ସେଠାରେ କୌଣସି ପ୍ରକାରର ଏହି ଭାବନା ଆସେ ନାହିଁ। ସେଥିପାଇଁ ତ ଉତ୍କଳ ପ୍ରଦେଶ, ଏ ଭାରତ ବର୍ଷ ଆଜି ଶ୍ରେଷ୍ଠତା ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତିକୁ, ଏକାନ୍ତ ନୀତି ହେଉଛି ଏକତ୍ର ପରିବାର ଭିତରେ ଏକତ୍ର ରହିବା ଦରକାର ଆଜ୍ଞା। ଗୋଟିଏ କଥା ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣ କାହାକୁ ସମ୍ମାନ ଦେବେ ନା, ନିଶ୍ଚିତ ଭାବରେ ସମ୍ମାନ ପାଇବେ। ସେଭଳି ଭାବରେ ପରିବାର ଭିତରେ ସମନ୍ୱୟତା ରଖିବା ଦରକାର। ଆସିବ ଝଡ଼ଝଞ୍ଜା ଆସିବ। ଗୋଟିଏ ନବବିବାହିତ ସ୍ତ୍ରୀ ସ୍ୱାମୀଙ୍କର ସହିତ ଆଉ ତାଙ୍କର ଜଣେ ଶାଶୁ ସେଭଳି ଭାବର ସହିତ ବାସ କରୁଥିଲେ। ବାସ କରିବାର ମୋ କହିବାର ତାତ୍ପର୍ଯ୍ୟ ହେଉଛି, ସଦାବେଳେ ମା ଭାବ, ଶାଶୁ ଭାବ, ଆପଣ ଯଦି ଶାଶୁଙ୍କୁ ମା ଯେତେବେଳେ ଭାବିଦେବେ ନା, ସେ ଯାହା କହିବେ ଆପଣଙ୍କୁ ମଧ୍ୟ ମଧୁରତା ଲାଗିବ। ଆପଣ ଯେତେ ପର୍ଯ୍ୟନ୍ତ ତାଙ୍କୁ ଶାଶୁ ବୋଲି ଭାବୁଥିବେ, ସେ ଯାହା କହୁଥିବେ ଆପଣଙ୍କୁ କଟୁ ଭଳି ଲାଗୁଥିବ ନିଶ୍ଚିତ ଭାବରେ। ସେଭଳି ଭାବରେ ଶାଶୁ ସଦାସର୍ବଦା ତାଙ୍କୁ କୁହନ୍ତି, ଏସା କରିବ, ତେସା କରିବ ନାହିଁ। ଦିନେ ତାଙ୍କର ଝିଅ ଆସିବାର ଥିଲା, ସେ ବିଭିନ୍ନ ପ୍ରକାର ଦ୍ରବ୍ୟ ବ୍ୟଞ୍ଜନମାନଙ୍କୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ କହିଲେ। ସେ କହିଲେ ଯେ ମୁଁ ଏତେ କାମ କରିପାରିବି ନାହିଁ, ମୋର ଶରୀର ମଧ୍ୟ ଠିକ୍ ନାହିଁ। ଏକଥା ଯାଇକି ଯେତେବେଳେ ସ୍ୱାମୀଙ୍କୁ କହିଛନ୍ତି, ସ୍ୱାମୀ କହିଲେ ମୁଁ ଏ ଭିତରେ କିଛି ମୁଣ୍ଡ ଖେଳେଇ ପାରିବି ନାହିଁ। ଆପଣଙ୍କର ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କର ପାଖରେ ତାଙ୍କର ଦୁଃଖ ଜଣାଉଛନ୍ତି। ବଡ଼ଦାଣ୍ଡରେ ଛିଡ଼ା ହୋଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ସେଭଳି ଭାବରେ ସ୍ତ୍ରୀ ଜଣକ କ'ଣ କଲେ, କାହାକୁ ଆଉ ଜଣେଇବେ, ନିଜ ମନ ଭିତରେ ରଖି ସେଦିନ କାର୍ଯ୍ୟ କଲେ। ତା ପରଦିନ ସକାଳୁ ତାଙ୍କର ପିତା ଯେହେତୁ ଜଣେ ଡକ୍ଟର, ତାଙ୍କ ପାଖକୁ ଫୋନ୍ କରି କହିଲେ, ଏପରି ଭାବରେ କିଛି ଔଷଧ ଦିଅ, ମୁଁ ଯେପରି ଭାବରେ ଶାଶୁଙ୍କୁ କ'ଣ କରିବି, ଗୋଳେଇକି ଦେଇଦେବି, ସିଏ ମୂକ ହେଇଯିବେ। ସେତେବେଳେ ତାଙ୍କ ପିତା କ'ଣ କଲେ, ଗୋଟିଏ ଉପାୟ ଚିନ୍ତା କଲେ। କହିଲେ ହଁ ଯେ ମୁଁ ଗୋଟିଏ ଔଷଧ ପଠେଇଦେବି ଆପଣଙ୍କ ପାଖକୁ, ଆପଣ ତାହା ମିଶ୍ରିତ କରି ଦେଇଦେବେ, କିନ୍ତୁ ତୁମଠାରୁ ସେ ସମସ୍ତ ପ୍ରକାରର ନେବା ପାଇଁ କାହିଁକି ସେ ଇଚ୍ଛା କରିବେ?
ସମ୍ପୂର୍ଣ୍ଣ ଭାବରେ ତାଙ୍କର ଝିଅକୁ ଛାଡ଼ିଦେଲେ ତ ସେ କହୁଛ ସେ କାହାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ତୁମକୁ କିପରି ଭାବରେ ବିଶ୍ୱାସ କରିବେ? ବିଶ୍ୱାସ କରିବା ପାଇଁ କିଛି ଉପାୟ କର। ବିଶ୍ୱାସ ଆସିବା ପାଇଁ କିଛି ଉପାୟ କର। ସେଥିପାଇଁ ଉପାୟ କ'ଣ ନା ସମସ୍ତ ପ୍ରକାରର କଥାରେ ତାଙ୍କର ରାଜି ହୋଇଯାଅ। ବୋହୂ ମଧ୍ୟ ସେଇଆ କରିବାକୁ ଆରମ୍ଭ କରିଦେଲା। ପ୍ରତ୍ୟେକ ଦିନ ସେ ଯାହା କହୁଥାନ୍ତି କରିଚାଲିଲା। କିଛି ନ କହିଲେ ମଧ୍ୟ ସେବା କରିଦେଇଥାଏ, ମୁଣ୍ଡକୁ ସେଭଳି ଭାବରେ ଆଉଁସି ଦେଉଥାଏ। ଏଭଳି ଭାବରେ ପ୍ରତ୍ୟେକ ଦିନ ସେବା କରିଚାଲିଲା। ପ୍ରେମର ଭାବ ମଧ୍ୟ ପ୍ରେମ ହିଁ ମିଳିଥାଏ। ସେଭଳି ଭାବରେ ଶାଶୁ ମଧ୍ୟ ତା ପୁଅଠାରୁ ମଧ୍ୟ ବୋହୂକୁ ମଧ୍ୟ ଅତି ଭଲ ପାଇବାକୁ ଆରମ୍ଭ କଲା। ସେତେବେଳେ ପୁନର୍ବାର ଝିଅଟି ଯେତେବେଳେ ବାପାଙ୍କୁ ଫୋନ୍ କରୁଛି, ଯାଇକି କହୁଛି ମୋର ଆଉ ସେ ଔଷଧ ଦରକାର ନାହିଁ, କାରଣ ଭଲ ପାଇବା ବଦଳରେ ଭଲ ପାଇବା ହିଁ ମିଳିଥାଏ। ସ୍ୱାର୍ଥପରତା ହିସାବରେ ଆପଣ ଯାହାକୁ ଦେଖିବେ ସେ ସ୍ୱାର୍ଥପରତା ହିଁ ପ୍ରାପ୍ତି ହେବ। ଅରୁଣ ସ୍ତମ୍ଭର ଆପଣ ଦର୍ଶନ କରୁଛନ୍ତି, ସେଥିପାଇଁ ଆଗେ ପ୍ରଥମେ ନିଜର ଭାବନାକୁ ବଦଳେଇ ଦିଅ ନା, ଦେଖିବ ସବୁ କିଛି ବଦଳିଯିବ ଆଜ୍ଞା। ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆମର ସଂସ୍କୃତି, ଆମର ସଭ୍ୟତା, ଆମର ସନାତନ ଧର୍ମ ଏଇଆ କୁହେ, କିଏ ଭଲ ହେଉ ବା ନ ହଉ, କିଏ ଭଲ ହେଉ ବା ନ ହେଉ, ନିଜକୁ ମୁଁ ଭଲ କରିବ ହିଁ, ନିଜକୁ ମୁଁ ଭଲ କରିବି, କିଏ ହଉ ବା ନ ହଉ, କାହା କଥାରୁ କ'ଣ ମିଳିବ? ନିଶ୍ଚିତ ଭାବରେ ଏଇ ଭାବର ସହିତ ଯେପର୍ଯ୍ୟନ୍ତ ନା ଆପଣ ବଞ୍ଚୁଥିବେ ସେଇ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କର କୌଣସି କେହି ମଧ୍ୟ ଆପଣଙ୍କୁ ହରେଇ ପାରିବେ ନାହିଁ। ସଦା ସର୍ବଦା ଏଇ ଭାବନାର ସହିତ ଦେଖିବେ, ଆପଣ ବଦଳିବା ସହିତ ଏ ସଂସାର ମଧ୍ୟ ବଦଳିବାକୁ ଆରମ୍ଭ କରିବ ଆପଣଙ୍କର ଭାବନାରେ। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସେଇଭଳି ଭାବର ସହିତ ପରିବାର ସହିତ ପରିବାରଙ୍କୁ କିପରି ଭାବରେ ଖୁସି ରହିବେ। ପରିବାର କହିଲେ ମହାପ୍ରଭୁଙ୍କର କିଏ ନା ଭକ୍ତ ଆଉ ଭଗବାନ, ସେବକ ଆଉ ଭଗବାନ। ଭକ୍ତ ହେଉଛନ୍ତି ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି, ମହାପ୍ରଭୁଙ୍କର ଭଲ ମନ୍ଦ ପଚାରିଥାନ୍ତି। ଦେଖୁଛନ୍ତି ତ କିପରି ଭାବରେ କାହାର କୋଉଭଳି ଭାବ, କିଏ ଗୋଟେ ଗୋଡ଼ ଉଠେଇକି ମହାପ୍ରଭୁଙ୍କର ଗୋଟେ ଗୋଡ଼ରେ ଛିଡ଼ା ହେଇକି ପ୍ରଣାମ କରୁଛି ତ କିଏ ଦଣ୍ଡ ପ୍ରଣାମ କରୁଛି। ମହାପ୍ରଭୁଙ୍କର ପାଖରେ ଯେଉଁଭଳି ଭାବର ସହିତ ଯିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭାବକୁ ଅର୍ପଣ କରିଛନ୍ତି, ସେ ଭାବ ମହାପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛି ଭାବ ବିନୋଦିଆ ଆଜ୍ଞା। ସେଥିପାଇଁ ଲେଖାଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ଭକ୍ତଙ୍କର ପାଇଁ ସବୁ କିଛି ଲୀଳା ଚାଲିଛି ଆଜ୍ଞା, ଯାହାକୁ ଦେବତାମାନଙ୍କୁ ମଧ୍ୟ ଅଗୋଚର। ସେଥିପାଇଁ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଆଗମନ କରୁଛନ୍ତି। ଆଜି ମଧ୍ୟ ସେଭଳି ଭାବରେ ଗୁରୁବାରରେ ଭକ୍ତବୃନ୍ଦମାନେ କାଲି ମହାପ୍ରଭୁଙ୍କର ବନଗଲାଗି ନୀତିକାନ୍ତି ମଧ୍ୟ ହେଉଥିଲା। ସେଥିପାଇଁ ରାତ୍ର ସମୟରେ ମହାପ୍ରଭୁଙ୍କର ଅନେକ ଭକ୍ତବୃନ୍ଦମାନେ ମଧ୍ୟ ଆସି ଦର୍ଶନ ନ କରି ଫେରି ଯାଇଥିଲେ। ଆଜି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି, ପତିତପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଚକା ଚକା ନୟନର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଦର୍ଶନ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଏକାନ୍ତ ନୀତି ଯେଉଁ କଥା ଆସିଥାଏ, ମହାପ୍ରଭୁଙ୍କର ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ବେଶ ହୋଇଥାଏ, ସେଇ ବେଶ ସମୟରେ ମହାପ୍ରଭୁଙ୍କର ଏକାନ୍ତ ନୀତି ପାଇଁ କ'ଣ ହୋଇଥାଏ? ଆଉ ଗୋଟିଏ କଥା, ସେତେବେଳେ ନୁହଁ, ଏକାନ୍ତ ନୀତି ଅର୍ଥାତ ମହାପ୍ରଭୁଙ୍କର ମାଜଣା ନୀତି ଠାରୁ ଆଜ୍ଞା, କାହିଁକିନା ମହାପ୍ରଭୁ ମାଜଣା ନୀତି ହୋଇଥାନ୍ତି, ଏକାନ୍ତ ନୀତି କରିବେ ବୋଲି ମାଜଣା ହୋଇ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେଇଭଳି ଭାବରେ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଯେଉଁ ନୀତିକାନ୍ତିରେ ଆପଣ ଦେଖିବେ ମହାପ୍ରଭୁଙ୍କର ସେଠାରେ ବନଗଲାଗିର କଥା ମଧ୍ୟ ରହିଛି, କାହିଁକିନା ସେଠାରେ ଆସିବେ ଶ୍ରୀଦେବୀ ଭୂଦେବୀଙ୍କର ସହିତ ମଦନ ମୋହନ। ମଦନ ମୋହନ ମଧ୍ୟ ସେଇଭଳି ଭାବରେ ଚିକଣ ଭାବରେ ତାଙ୍କର ସମସ୍ତ ପ୍ରକାରର ସ୍ନାନ ମାଜଣା ବନଗଲାଗି ହେବେ। ଶ୍ରୀଦେବୀ ମଧ୍ୟ ସେଇଭଳି ଭାବର ସହିତ ବନଗଲାଗି ମଧ୍ୟ କରାଯାଇଥାଏ। ଅପୂର୍ବ ମହାପ୍ରଭୁଙ୍କର ସେ ନୀତିକାନ୍ତି। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆଗକୁ ଆଗକୁ ସମସ୍ତ ପ୍ରକାରର କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏକାନ୍ତ ନୀତି ଯାହାକି ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବେଶ ମଇଲମ ହୋଇ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କୁ ଦୁଇ ଖଣ୍ଡ ଅଧିକା ମାଳ ଲାଗିଥାଏ, ଯାହାର ନାମ ହେଉଛି ଆଜ୍ଞାମାଳ। ମାଲା ମୁକୁନ୍ଦ ଶିରସା ନୁପମ ପ୍ରମୋଦା। ଯୋଉ ମାଳର କଥା କ'ଣ କହିବା ଆଜ୍ଞା, ପରମ ବ୍ରହ୍ମଙ୍କର ଅପ୍ରାକଟ୍ୟ ଲୀଳା ରହିଛି, ପ୍ରାକଟ୍ୟ ଲୀଳା ରହିଛି, ସ୍ୱୟଂ ଲୀଳା ରହିଛି। ତା ସହିତ ମହାପ୍ରଭୁଙ୍କର ସେ ଅନେକ ପ୍ରକାରର ଲୀଳା କଥା ମଧ୍ୟ ରହିଛି ଆଜ୍ଞା। ସେଥିପାଇଁ ଲୀଳା ଜିମୁତେ କଳେବର ଦେବମାନବ ଗୋଚର। ଯେତେ ପ୍ରକାରର ଲୀଳା ରହିଛି ମହାପ୍ରଭୁଙ୍କର, ସେ ସମସ୍ତ ପ୍ରକାର ଲୀଳାରେ ଆପଣ ଦେଖୁଛନ୍ତି ପତିତପାବନଙ୍କର କି କ'ଣ କ'ଣ ଲାଗିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନିକଟରେ ନିତ୍ୟ ବ୍ୟବହୃତ ପୁଷ୍ପ ଆଉ ପତ୍ରର କଥା ଯେତେବେଳେ ଆସିଥାଏ, ତ ଯଦି ଆପଣ ଦେଖିବେ ତୁଳସୀ, ଦୟଣା, ମରୁଆ, ମଲ୍ଲି, ଜୁଇ, ଜାଇ, ସେବତୀ, ଟଗର, ତରାଟ, ରଜନୀଗନ୍ଧା, ମାଳତୀ, ଗେଣ୍ଡୁ, ସ୍ଥଳପଦ୍ମ, ଚମ୍ପା, ବିଭିନ୍ନ ପ୍ରକାରର ଶୁକ୍ଳ ପୁଷ୍ପ, ରଙ୍ଗଣୀ, ଗଙ୍ଗଶିଉଳି, ପଦ୍ମ, ଗୋଲାପ, ବଉଳ, ମଣ୍ଡା, ପଣସପତ୍ର, କେତକୀ, ଏ ସମସ୍ତ ପ୍ରକାରର ଦରକାର ହୋଇଥାଏ ମହାପ୍ରଭୁଙ୍କର ଆଜ୍ଞା। ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର ମଧ୍ୟ କରାଯାଇଥାଏ ଫୁଲ ପୁଷ୍ପ ଦ୍ୱାରା, ସାଧା ମାଳ, ତୁଳସୀ ମିଶା ମାଳ, ସାଧା ମାଳ ସେଇଭଳି ଭାବରେ ସୁଗନ୍ଧି ପୁଷ୍ପ ଆଉ ଟଗର ଦ୍ୱାରା ମଧ୍ୟ ସାଧା ମାଳଟି ମହାପ୍ରଭୁଙ୍କର ବାମ ଭୁଜରେ ପ୍ରଦାନ କରାଯାଇଥାଏ, ଯାହାକୁ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବା ପାଇଁ ଆଜ୍ଞାମାଳ ସ୍ୱରୂପରେ। ସେଇଭଳି ଭାବରେ ଦକ୍ଷିଣ ଭୁଜରେ ମଧ୍ୟ ମଦନ ମୋହନଙ୍କର ପାଇଁ ତୁଳସୀ ମାଳ, ସେ ବଡ଼ ନୁହଁ, ଛୋଟ ଛୋଟ ମାଳ ଲାଗିଥାଏ। ଆପଣ ଦେଖିଥିବେ ବାହାରକୁ ଯେତେବେଳେ ଆଜ୍ଞା ମାଳ ଆସିଥାଏ, ସେ ଆଜ୍ଞା ମାଳ ହେଉଛି କ'ଣ ନା ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ। ଯେତେବେଳେ ବିଜେ ପ୍ରତିମାଙ୍କୁ ମାଳ ପ୍ରଦାନ କରନ୍ତି, ସେଇ ଅଧର ମାଳ ନୁହଁ, ଆଜ୍ଞା ମାଳ ସମସ୍ତଙ୍କର ମନ ଭିତରେ ଥାଏ, ସେ ହେଉଛି ଅଧର ଚୁମ୍ବିତ ମାଳ। ଆଜି ଗୁରୁବାରରେ କ'ଣ କଲେ ସଂସାରରେ ସୁଖୀ ରହିବେ, ତାହା ହେଉଛି ଉପାୟ। ହେଉଛି କ'ଣ? ନିଶ୍ଚିତ ଭାବରେ ଏଇ ଉପାୟ କରିବେ। ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଯଦି ଗୁରୁବାର ହେଉଛି, ନହେଲେ ଯେଉଁଠାରେ ମଧ୍ୟ ରହୁଛନ୍ତି, ସେଠାରେ ଆପଣ କେବଳ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କଲେ ସେ ଗୁରୁବାର ହେଉ, ଶୁକ୍ରବାର ହେଉ, ଶନିବାର ହେଉ, ନିଶ୍ଚିତ ଭାବରେ ଆପଣଙ୍କର ସଂସାରରେ ବା ଘରେ ସୁଖ ଶାନ୍ତିରେ ବିତିବ। ସମସ୍ତେ ଶାନ୍ତି ଦରକାର ଆଜ୍ଞା।
ଲକ୍ଷ୍ମୀ ନାରାୟଣ ଯେଉଁଠାରେ ରୁହନ୍ତି ନା, ସେଠାରେ ସଦା ସର୍ବଦା ଶାନ୍ତି ହିଁ ଥାଏ ଆଜ୍ଞା। ଆଉ କୋଉଠି ଶାନ୍ତି ନାହିଁ। ଯେଉଁଠି ଲକ୍ଷ୍ମୀ ନାରାୟଣ ରହିଛନ୍ତି ସେଠାରେ ହିଁ ଶାନ୍ତି ରହିଛି। ସେଥିପାଇଁ ଯେତେ ପ୍ରକାରର କଥା ରହିଛି, ସେଥିପାଇଁ କୁହାଯାଇଛି କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତରେ ସାର, ଜଗତରେ ସାର ଆଜ୍ଞା। ଧନ୍ୟ ପ୍ରଭୁ ତୁମ୍ଭ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ୍ଭ ନ ପାଅ ଅନ୍ତ। ତୁମର ଅନ୍ତ କେହି ପାଇନାହାନ୍ତି, କିନ୍ତୁ ଭଜନ କରିଥିବା ଦ୍ୱାରା ତାଙ୍କର ସମସ୍ତ ପ୍ରକାରର ଠିକଠାକ ଚାଲିଛି ଆଜ୍ଞା। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଅଦ୍ଭୁତ କର୍ମା, ଅଧର ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ତୁମର ଇଏ କରୁଣା ଆଜ୍ଞା। ନଦୀ ଗିରିବନ ଝରଣା ପ୍ରଭୁ ତୁମ୍ଭରି ଦାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ ଜୀବ ଦେଲ ଜନମ। ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ। ଆଜି ବୁଦ୍ଧି ବିଦ୍ୟା ଅଛି ବୋଲି ମହାପ୍ରଭୁ ଆପଣଙ୍କର ପାଖକୁ ଚାଲି ଆସୁଛନ୍ତି ଆଜ୍ଞା। ସେଥିପାଇଁ ପ୍ରତ୍ୟେକ କଥାକୁ ଭିତରେ ସଦା ସର୍ବଦା କିଛି ନା କିଛି ଅଛି ମହାପ୍ରଭୁଙ୍କର। ଯେହେତୁ ଏକାନ୍ତ ମହାପ୍ରଭୁଙ୍କର କରାଯିବ, ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ଏ ମାଳକୁ ମହାପ୍ରଭୁଙ୍କୁ ପ୍ରଦାନ କରାଯିବା। ସନ୍ଧ୍ୟା ଧୂପ ସରିଯିବ, ତାପରେ ମଦନମୋହନ ଦକ୍ଷିଣ ଘରେ ରହିଥାନ୍ତି ଆଜ୍ଞା। ବେହରଣ ଦ୍ୱାର ଯେତେବେଳେ ଭିତର କାଠ ଦର୍ଶନ କରି ଆପଣ ବାହାରୁଥିବେ, ନିଶ୍ଚିତ ଭାବରେ ସେଠାରେ ବେହରଣ ଦ୍ୱାର ରହିଛି। ସେଇ ବେହରଣ ଦ୍ୱାର ବା ମାଜଣା ମଣ୍ଡପ ମଧ୍ୟ ରହିଛି। ବେହରଣ ଦ୍ୱାର ଯେତେବେଳେ ବାହାରିବେ, ଠିକ୍ ଆପଣଙ୍କର ଡାହାଣ ପଟକୁ ଅନେଇବେ, ସେତେବେଳେ ମଧ୍ୟ ସେ ଦକ୍ଷିଣ ଘର, ସେ ଦକ୍ଷିଣ ଘରରେ ମଦନମୋହନ ବିରାଜମାନ କରିଥାନ୍ତି। ମଦନମୋହନ ସନ୍ଧ୍ୟା ଧୂପ ସରି ସାରିଲା ପରେ ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ପହଞ୍ଚି ସାରିଲା ପରେ ପରେ ଆଜ୍ଞା ମାଳ ପୂଜାପଣ୍ଡାଙ୍କର ଦ୍ୱାରା ପ୍ରଦାନ କରାଯାଇଥାଏ। ତାପରେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ଶ୍ରୀଦେବୀ ଆଉ ମହାଲକ୍ଷ୍ମୀଙ୍କର ସହିତ ମହାପ୍ରଭୁ କ'ଣ କରନ୍ତି? ବାହାରକୁ ବିଜେ ହୋଇଥାନ୍ତି, ଅର୍ଥାତ୍ ଲକ୍ଷ୍ମୀ ମନ୍ଦିରକୁ ବିଜେ ହୁଅନ୍ତି। ପ୍ରଭୁ ରତ୍ନ ସିଂହାସନରେ ବସି ଲୀଳା କରୁଛନ୍ତି ଆଜ୍ଞା। କିପରି ଭାବରେ ଲୀଳା ନା, କଟି ତଟେ ପୀତାମ୍ବର ଲମ୍ବି ଥାଏ ପାଟ ଡୋର, ବାଙ୍କ ଚାହାଣୀ ତୁମର ଅଙ୍ଗେ କର୍ପୂର ଚନ୍ଦନ। ଅଙ୍ଗରେ କର୍ପୂର ଚନ୍ଦନକୁ ବୋଳି ହୋଇ ମହାପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି। ତାପରେ ନା ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ବାସନାରେ ଚହଟଇ ପ୍ରଭୁ ତୁମ୍ଭ ଅଙ୍ଗମାନ। ମହାପ୍ରଭୁ ଯେତେବେଳେ ଆଗମନ କରୁଥିବେ, ଇଏ କୁହାଯାଇଥାଏ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ। ଆପଣ ଖାଲି ଯଦି ଚିନ୍ତା କରିଦିଅନ୍ତି ନା, ଲକ୍ଷ୍ମୀ ନାରାୟଣଙ୍କର ଚିନ୍ତନ, ମଦନ ମୋହନଙ୍କର, ଶ୍ରୀଦେବୀଙ୍କର, କାହିଁକି ନା ଯାହାଙ୍କୁ ଚିନ୍ତା କରିଦେଲେ ସମସ୍ତ ପ୍ରକାରର ଦୁଃଖ ଦୂରୀଭୂତ ହୋଇଯାଇଥାଏ, ସିଏ ହେଉଛି ମହାଲକ୍ଷ୍ମୀ ମହାପ୍ରଭୁଙ୍କର ରୂପ ଲାବଣ୍ୟ ଆଜ୍ଞା। ଯେଉଁ ରୂପ ଲାବଣ୍ୟକୁ ଦେଖିବା ପାଇଁ ସନକାଦି ମୁନିମାନେ ସଦାସର୍ବଦା ବ୍ୟାକୁଳିତ ହୋଇଥାନ୍ତି, ସମସ୍ତ ଋତୁମାନେ ମଧ୍ୟ ତାଙ୍କର ଠିକ ସମୟରେ ପ୍ରବାହିତ ହୁଅନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ସେ ମହାପ୍ରଭୁ କାଳିଆ ସାନ୍ତଙ୍କର ଯେତେବେଳେ ଆଗମନ କରିବେ, ମଦନ ମୋହନ ତା ସହିତ ଶ୍ରୀଦେବୀ ଯେତେବେଳେ ଆଗମନ କରିବେ, ସେତେବେଳେ କ'ଣ ହୋଇଥାଏ? ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆଗେ ଆଗେ ମହାଲକ୍ଷ୍ମୀ ଯିବେ, ପଛେ ପଛେ ମଦନ ମୋହନ ଆଗମନ କରିବେ। ପାଲିଙ୍କି ସୁସଜ୍ଜିତ ହୋଇଥିବ, ତାପରେ ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁ ସେ ପାଲିଙ୍କି ପାଖରେ ବିରାଜମାନ କରିସାରିଲା ପରେ ପାଲିଙ୍କି ଉପରେ ବିରାଜମାନ କରିବେ। ବିଜେ ଘଣ୍ଟ ବାଜୁଥିବା ଛତ୍ରୀ ତଳେ ଦିହୁଡ଼ି ସେବକ ଯେଉଁ ଦିହୁଡ଼ି ଧରିଥିବେ, ଅପୂର୍ବ ଭାବର ସହିତ ଛାମୁ ଦିହୁଡ଼ି ବୋଲି ଯାହାକୁ କୁହାଯାଇଥାଏ, ଜଳୁଥିବ। କାହିଁକିନା ଅନ୍ଧାରରେ ମହାପ୍ରଭୁ ଗମନ କରିବେ। ଏଠି ଏବେ ସିନା ବିଦ୍ୟୁତର ବ୍ୟବସ୍ଥା ହୋଇଗଲା, ସେଥିପାଇଁ ନହେଲେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ତେଲ ଯୋଗେଇବା ପାଇଁ ମଧ୍ୟ ସେବକ ଥିଲେ। ତା ମସଲା ମସାଲ ଯାହାକୁ କୁହାଯାଇଥାଏ, ଚତୁର୍ଦିଗରେ ମଧ୍ୟ ଜଳୁଥାଏ ମହାପ୍ରଭୁଙ୍କର ସେବା ସମୟରେ। ଏଭଳି ଭାବର ସହିତ ଆଗେ ଆଗେ ମହାପ୍ରଭୁ ଯାଇ ଲକ୍ଷ୍ମୀ ମନ୍ଦିର ପୂର୍ବରୁ ରହିଛନ୍ତି ଭୁବନେଶ୍ୱରୀଙ୍କର ମନ୍ଦିର। ଭୁବନେଶ୍ୱରୀଙ୍କର ମନ୍ଦିର ପୂର୍ବରୁ ରହିଛନ୍ତି କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର। ତା ଟିକିଏ ପୂର୍ବରୁ ପଶ୍ଚିମ ପଟ, ଠିକ ପଶ୍ଚିମ ଦ୍ୱାରକୁ ବାହାରିବା ପାଇଁ ଯେଉଁ ଦ୍ୱାର ଅଛି, ସେଇ ଦ୍ୱାର ସମ୍ମୁଖରେ ଅର୍ଥାତ୍ ନିଶା ନୃସିଂହଙ୍କର ତଳେ ପାଲିଙ୍କିଟି ରହିଯିବ। ବିମାନ ବଡ଼ୁ ସେବକ ସ୍କନ୍ଦରେ ବହନ କରି ନେଇଯାଉଥିବେ। ସେ ସ୍କନ୍ଦରୁ ସେଠାରେ ଓହ୍ଲାଇ ଦେଇ କ'ଣ କରିବେ ନା ମହାପ୍ରଭୁଙ୍କୁ ମଦନମୋହନ ଶ୍ରୀଦେବୀଙ୍କୁ ମହାଜନ ସେବକ ସେଠାରୁ ଧାରଣ ପୂର୍ବକ ହସ୍ତରେ ବିରାଜମାନ କରି ଭୁବନେଶ୍ୱରୀଙ୍କର ମନ୍ଦିର ଭିତରକୁ ପ୍ରବେଶ କରାଇ ଲକ୍ଷ୍ମୀ ମନ୍ଦିରକୁ ଯେତେବେଳେ ଯିବେ ତା ପୂର୍ବରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଥିବ। ସେ ପ୍ରସ୍ତୁତି କ'ଣ ନା ଖଟଟିଏ ପଡ଼ି ତା ଉପରେ ଗୋଟିଏ ଭଲ ଆସନଟିଏ ପଡ଼ିଥିବ, ମହାପ୍ରଭୁ ବିରାଜମାନ କରିବେ ବୋଲି। ଯାହି ମହାପ୍ରଭୁ ସେଠାରେ ବିରାଜମାନ କଲେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ସେଠାରେ ଆରମ୍ଭ ହୋଇଥାଏ। ଯେଭଳି ଭାବର ସହିତ ମହାପ୍ରଭୁଙ୍କର ସେଠାରେ ନୀତିକାନ୍ତି, ଅର୍ଥାତ୍ ଆପଣ ଦେଖିବେ ପୂଜା ପଣ୍ଡା ସେବକ ମଧ୍ୟ ଯାଇଥାନ୍ତି। ଏକାକ ସେବକ ଭିତରଛ ମହାପାତ୍ରଙ୍କର ମଧ୍ୟ ସେଠାରେ ବନ୍ଦାପନାର ନୀତିକାନ୍ତି ମଧ୍ୟ ଅଛି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା ଅନେକ ପ୍ରକାରର କଥା ରହିଛି ଆଜ୍ଞା। ସେଠାରେ ଆହା ମହାଲକ୍ଷ୍ମୀଙ୍କର ଦର୍ଶନ, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ଯାହାଙ୍କୁ ପଥ ମହାଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ, ଆମେ ଦର୍ଶନ କରୁଛନ୍ତି। କି କହିବି ମାତ ତବ ଯଶ, ଯାହାଙ୍କର ପତି ଜଗଦୀଶ। କି କହିବି ମାତ ତବ ଯଶ, ଯାହାଙ୍କର ପତି ଜଗଦୀଶ। କ'ଣ ବା କହିବି ତାଙ୍କର କଥା, ଜଗଦୀଶ ଯାହାଙ୍କର ସ୍ୱତନ୍ତ୍ର ଭାବର ସହିତ ପତି ରୂପରେ ପ୍ରାପ୍ତି ହେଇଛନ୍ତି, ସେ ମହାଲକ୍ଷ୍ମୀଙ୍କର କଥା କ'ଣ ବା କହିହେବ? କିଛି କହିହୁଏ ନାହିଁ ଆଜ୍ଞା। କହିବା ମଧ୍ୟ କିଛି ଦରକାର ନାହିଁ, ଅବର୍ଣ୍ଣନୀୟ, କେହି ବର୍ଣ୍ଣନା ମଧ୍ୟ କରିପାରିବେ ନାହିଁ। କାହାର ସାମର୍ଥ୍ୟ ଅଛି ଜଗନ୍ନାଥଙ୍କର କୁ ବର୍ଣ୍ଣନା କରିବା ପାଇଁ ନା ମହାଲକ୍ଷ୍ମୀଙ୍କୁ ବର୍ଣ୍ଣନା କରିବା ପାଇଁ? କାହାର ସାମର୍ଥ୍ୟ ନାହିଁ ଆଜ୍ଞା। ଯେତେ ବେଦ ଶାସ୍ତ୍ର ଆପଣ ଦେଖନ୍ତୁ, ଆପଣ ଯେତେ ତା ଭିତରକୁ ପ୍ରବେଶ କରି କରି ଯିବେ କିଛି ଭେଦ ପାଇବେ ନାହିଁ। ଅଭେଦ୍ୟ ଅକାଟ୍ୟ ମହାପ୍ରଭୁଙ୍କର ଆଜ୍ଞା, ତାକୁ ପାଇବା ଏତେ ସହଜ ନୁହଁ, ମହାପ୍ରଭୁଙ୍କୁ ଜାଣିବା ଏତେ ସହଜ ନୁହଁ, ମହାପ୍ରଭୁଙ୍କୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ବୁଝିବା, ଜାଣିବା, ପୁଣି କର୍ମରେ ଲଗାଇବା ତାହା ମଧ୍ୟ ସହଜ ନୁହଁ। ସେଥିପାଇଁ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ତତ୍ତ୍ୱ ଏ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେତେ ଯିଏ ଯୁଆଡ଼େ ଯାଆନ୍ତୁ, ଜଗନ୍ନାଥଙ୍କର ପାଖକୁ ଆସିଗଲେ ତାଙ୍କର ସମସ୍ତ ପ୍ରକାରର ନିଜର ମାନସିକତା ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ପାଖରେ ହିଁ ସବୁକିଛି ପଦାର୍ପଣ କରିଦିଅନ୍ତି ଆଜ୍ଞା। ଭୋଗ ପ୍ରସ୍ତୁତି ଚାଲିଲାଣି, ଆଉ ଅଳ୍ପ ସମୟ ଭିତରେ ଭୋଗ କରାଯିବ, ତାପରେ ଆଳତି କରାଯିବ। ତାପରେ ମଧ୍ୟ ଆଜି ଅଛି ଗୁମୁଟ ମହାଲକ୍ଷ୍ମୀଙ୍କର ମାଜଣା ରହିଛି, ତାହା ମଧ୍ୟ ଆପଣ ଦେଖିବେ। ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ଏଇ ଗୁରୁବାରରେ ଆପଣ କୁହାଯାଇଛି ଯେ ଯେତେ ପ୍ରକାର ସ୍ତବ ପାଠ ଅଛି, ଯଦି ଆପଣ କନକଧାର ସ୍ତୋତ୍ରକୁ ପାଠ କରୁଛନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କୁ ଧନଧାନ୍ୟର ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି କଣ, କମଳେ କମଳାକ୍ଷ ବଲ୍ଲଭେ ତ୍ୱಂ କରୁଣା ପୁରଙ୍ଗ ତରାଙ୍ଗିତାକ୍ଷୈ ଅବଲୋକ୍ୟ ମା କାଞ୍ଚନାନନାಂ ପ୍ରଥମ ପାତ୍ରಂ କୃତಂ ଦୟାୟାମ ସ୍ତୁବନ୍ତି ଯେ ସ୍ତୁତିଭି, ଯିଏ ଏଇ ସ୍ତୁତିକୁ ପାଠ କରିଥାଏ, ତ୍ରୟୀମୟୀ ତ୍ରିଭୁବନ ମାତର ମାମ, ତ୍ରିଭୁବନର ମାତାଙ୍କର କୃପାର ପାତ୍ର ହୋଇଥାଏ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଅନେକ କଥା ରହିଛି, ଅନେକ ବର୍ଣ୍ଣନା ରହିଛି। ସେଥିପାଇଁ କୁହାଯାଇଛି ବହୁନ୍ତରେ ମଧୁଜିତ ସ୍ଥିତ କୌସ୍ତୁଭେଜା ହାରାବଲି ବାହାରିଣୀ ଲମୟୀ ବିଭାତି କାମପ୍ରଦା ଭଗବତୋ ପିକଟାକ୍ଷମାଳା କଲ୍ୟାଣମାବହତୁ ମେ କମଳାଲୟାୟ। ସେ ମହାଦେବୀଙ୍କର କଥା, ଯେ କି ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଜି ଆପଣ ସେଇଭଳି ଭାବରେ ସ୍ମରଣ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରନ୍ତୁ। ସଂସାରରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଦୁଃଖ ଯନ୍ତ୍ରଣା ଦୂରୀଭୂତ ହୋଇ ମନ ଶାନ୍ତି ସହିତ ଏ ସଂସାର ମଧ୍ୟ ଶାନ୍ତିରେ କଟେଇବେ। ଏକାନ୍ତ ନୀତିରେ ସେଇଭଳି ଭାବର ସହିତ ଏକାନ୍ତ ନୀତିରେ ଦର୍ଶନ କରିଥାଏ, ସଂସାରରେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ମଧ୍ୟ କଳହ ହୋଇନଥାଏ ବୋଲି ଏଇ ମଧ୍ୟ ବିଶ୍ୱାସ ଅଛି। ସେଥିପାଇଁ ଯାହାର କଳହ ଚାଲିଛି, ନିଶ୍ଚିତ ଭାବରେ ଗୁରୁବାରରେ ସେ ଏକାନ୍ତ ନୀତିରେ ମହାପ୍ରଭୁ ମହାଲକ୍ଷ୍ମୀ ଯେତେବେଳେ ବିଜେ କରୁଥିବେ ସେ ସମୟରେ ଦର୍ଶନ କରନ୍ତୁ। ବାହୁଡ଼ିବା ବେଳେ ମଧ୍ୟ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ସେଠାରେ ଯେତେବେଳେ ସମସ୍ତ ପ୍ରକାର ଲୀଳା ସରିବ, ଯେତେବେଳେ ବସିଥିବେ, ସେ ସମୟରେ ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଦେଖୁଛନ୍ତି ପତିତ ପାବନଙ୍କର ଅପୂର୍ବ ଭାବର ସହିତ ଚାଲିଛି ନୀତିକାନ୍ତି। ଅଗଣିତ ଭକ୍ତବୃନ୍ଦମାନେ ସେଇ ପତିତ ପାବନଙ୍କର ପାଖରେ ନତମସ୍ତକ ହୋଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ଭିଡ଼ ମଧ୍ୟ ବେଶୀ ନାହିଁ, ଶ୍ରାବଣ ମାସ ବେଶୀ ଭିଡ଼ ରହେ ନାହିଁ। ଆଗକୁ ଝୁଲଣ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଆସୁଛି। ଝୁଲଣ ଯାତ୍ରା ବେଳକୁ କିଛି ଭିଡ଼ ହେଇପାରେ, କିନ୍ତୁ ଏବେ ଏତେ ଭିଡ଼ ରହେ ନାହିଁ। ଯେଉଁମାନେ ଫାଙ୍କା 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 ବୋଲି ଚାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଶ୍ରାବଣ ମାସରେ ଆସନ୍ତୁ, କିନ୍ତୁ ଶନିବାର ରବିବାର ଏ ଦିନରେ ଆସିବେ ନାହିଁ। କାହିଁକିନା ଶନିବାର ରବିବାର ଏ ଛୁଟି ଦିନ, ଭିଡ଼ ରହିବ। ସୋମବାର ମଧ୍ୟ କାଉଡ଼ିଆ ଆସିଥିବେ, ତାଙ୍କ ପାଇଁ ଭିଡ଼। ଶନିବାର, ରବିବାର ଆଉ ସୋମବାର ଏ 3 ଦିନ ଛାଡ଼ି ଦେଇ ଆଉ ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପାଇବେ। ଫାଙ୍କାରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଯାହା କହିବା କଥା କହିବେ। ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ତ୍ରାହି ମା, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ।